ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି ମହାପୁରୁଷଙ୍କର ସେଇ ଠାର ଗାର ଲେଖା ମାଳିକା ଶାସ୍ତ୍ରକୁ ମୁଁ ଆପଣମାନଙ୍କର ରଖେ। ଆଉ ଆପଣମାନେ ଏ ମାଳିକା ଶାସ୍ତ୍ରରେ ହଜିଛନ୍ତି, ମଜିଛନ୍ତି, ଆଉ ଆପଣମାନେ ଦେଇଛନ୍ତି ଆମକୁ ଅଜସ୍ର ଶ୍ରଦ୍ଧା, ଅଜସ୍ର ଭଲ ପାଇବା। ମାଳିକାରେ ଆଜି ଆମେ ସ୍ଥାନ ତତ୍ତ୍ୱର ନିରୂପଣ ଯେଉଁ ଶାସ୍ତ୍ର କଥା ଆମେ କହିବୁ, ବହିର ନାମ ସ୍ଥାନ ଓଡ଼ିଶା ସ୍ଥାନ ତତ୍ତ୍ୱ ନିରୂପଣ। ଆଉ ସେଇ ସ୍ଥାନ ତତ୍ତ୍ୱ ନିରୂପଣ କେଉଁ କେଉଁ ଜାଗାରେ ଗୁପ୍ତ ଲୀଳା ହେବ, ଆଗକୁ କ'ଣ ଭବିଷ୍ୟତରେ ହେବ, ସେଇ କଥାକୁ ମୁଁ ଆପଣମାନଙ୍କ ଆଗରେ ରଖେ। ତ ଆଜି ଆମେ ଏମିତି ଏକ ଜିଲ୍ଲାର କଥା କହିବା ଯେଉଁ ଜିଲ୍ଲାରେ ଆଗ ଭବିଷ୍ୟତରେ କ'ଣ ହେବ। ଆପଣ ଟିପି ରଖନ୍ତୁ, ସେଇ ଜିଲ୍ଲାରେ ନିହାତି ଏସବୁ ଘଟଣା ଘଟିବ। ଆଉ ଜିଲ୍ଲାର ନାମ ହେଉଛି କନ୍ଧମାଳ। ଆପଣମାନଙ୍କ ମନ ଭିତରେ ଅନେକ କୋଶ୍ଚିନ୍, ଯାହାକୁ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣେଇଥିଲେ ଯେ ସତରେ କ'ଣ କିଛି ଲେଖା ହୋଇନାହିଁ, ପଶ୍ଚିମ ଓଡ଼ିଶା ପାଇଁ କିଛି ମହାପୁରୁଷ ଲେଖିନାହାନ୍ତି, ଯାହା ହେବ କଟକରେ ହେବ, ଭୁବନେଶ୍ୱରରେ ହେବ, ଏଇସବୁ ଅଞ୍ଚଳରେ ହେବ। ମହାପୁରୁଷ ଏମିତି ଗ୍ରନ୍ଥ ରଚନା କରିଛନ୍ତି, ଅର୍ଥାତ୍ ଲକ୍ଷେ ଗ୍ରନ୍ଥ ରଚନା କରିଛନ୍ତି। ଆଉ ଯେଉଁ ଲକ୍ଷେ ଗ୍ରନ୍ଥ ପଢ଼ିବା ପାଇଁ ବା ବୁଝିବା ପାଇଁ ଆମର ଆୟୁଷ ନାହିଁ। ତା ଭିତରୁ ପୁଣି ଅନେକ ଗ୍ରନ୍ଥ ଚୋରି ହେଇଯାଇଛି, ଗୁପ୍ତ ଭାବରେ ଅଛି। କିନ୍ତୁ ତା ଭିତରୁ କିଛି କିଛି ଗୁପ୍ତ ପୋଥିରୁ ଚଟି ବହି ଉଦ୍ଧାର କରାଯାଇଛି ବା ଲେଖା ହେଇଛି। ଅନେକ ମାଳିକା ଗବେଷକ ସେଇ କଥାକୁ ଲେଖିଛନ୍ତି। ତେଣୁ ତା ଦେହରୁ ପ୍ରଭୁ କୃପାରୁ ମୁଁ ଆପଣମାନଙ୍କୁ ଏଇ ସ୍ଥାନ ତତ୍ତ୍ୱ ନିରୂପଣ ଉପରେ ମହାପୁରୁଷଙ୍କର ଏଇ ସାଧାରଣ ଜ୍ଞାନ ନଥିଲା, ଆମ ଭଳି କ୍ଷୁଦ୍ର ଜ୍ଞାନରେ ଆମେ ମହାପୁରୁଷଙ୍କର ବାକ୍ୟ ବିସ୍ତାର କରୁଛୁ, କିନ୍ତୁ ହେଲେ ଏହା ଦୃଷ୍ଟତା ନିହାତି, କାହିଁକି ନା ସେଭଳି ବ୍ରହ୍ମାଣ୍ଡର ଜ୍ଞାନ ଆମେ କିଭଳି ଭାବରେ କ୍ଷୁଦ୍ର ବୁଦ୍ଧି ଦ୍ୱାରା କରିବୁ। ସମୁଦ୍ରକୁ ଇଏ ସାଧାରଣ ଚଳୁଏ ପାଣିରେ ଦେଖିବା ଯାହା, ମାଳିକାକୁ ଆପଣମାନଙ୍କ ଆଗରେ କହିବା ସେୟା। ବିସ୍ତୀର୍ଣ୍ଣ ସୂର୍ଯ୍ୟାଲୋକକୁ ଆମେ ଦୀପ ସଦୃଶ ଆପଣମାନଙ୍କ ଆଗରେ ରଖୁଛୁ, କାହିଁକି ନା ଲକ୍ଷ୍ୟ ଗ୍ରନ୍ଥ ପଢ଼ିବା ପାଇଁ ଆମ ପାଖରେ ଆୟୁଷ ନାହିଁ। ତେଣୁ ମହାପୁରୁଷ ଅଚ୍ୟୁତ ଆଜି ସେଇ କନ୍ଧମାଳର କଥା କ'ଣ ଲେଖିଛନ୍ତି, ଆପଣମାନେ ଯେଉଁମାନେ କନ୍ଧମାଳର ଅଛନ୍ତି ଧ୍ୟାନ ଦେଇ ଶୁଣିବେ, ଆଗକୁ ସେ ଅଞ୍ଚଳରେ କ'ଣ ହେବ। କହିଲେ କନ୍ଧମାଳ ଯେଉଁ ଓଡ଼ିଶା ଭୂଇଁ, ମର୍ତ୍ତ୍ୟର ସ୍ୱର୍ଗ ଯେ ସେ ସ୍ଥାନ ସେହି। ଅର୍ଥାତ୍ କନ୍ଧମାଳ ଯେଉଁ ଓଡ଼ିଶା ଭୂଇଁ, ମହାପୁରୁଷ କହୁଛନ୍ତି ସେ ସ୍ଥାନ ସ୍ୱର୍ଗ ପରି। ଅର୍ଥାତ୍ ସ୍ୱର୍ଗରୁ ଦେବତା ଆସି ସେଠାରେ ସ୍ନାନ କରିବେ ମିଦୁବାନ୍ଦରେ। ଅର୍ଥାତ୍ ମିଦୁବାନ୍ଦ ଗୋଟିଏ ଜାଗା ଅଛି, ଯେଉଁ ଜାଗାରେ ମହାପୁରୁଷ କହୁଛନ୍ତି ସେଠି ସ୍ୱର୍ଗର ଦେବତାମାନେ ଆସିକି ସ୍ନାନ କରିବେ। ସେ ଜାଗା କ'ଣ ଏ ଅଧମ ଜାଣିନି, ଆପଣମାନେ ଟିକେ କମେଣ୍ଟ ବକ୍ସ ମାଧ୍ୟମରେ ଜଣେଇବେ। ସ୍ନାନ କରିବେ ମିଦୁ ବାନ୍ଦରେ ଲେଖା ହେଇଛି, ଯେଉଁଠି ସ୍ନାନ କରିବେ ସ୍ୱର୍ଗର ଦେବତାମାନେ ଆସିକି। ଅର୍ଥାତ୍ ଦୁଃଖ ପଡ଼ିଲେ ଅପାରୁ ଅପାର, ଭକ୍ତକୁ ରଖିବେ ଆନନ୍ଦେଶ୍ୱର। ଅର୍ଥାତ୍ ଦୁଃଖ ଯେତେବେଳେ ଅପାର ଅପାର କନ୍ଧମାଳବାସୀ ପଡ଼ିବ, ତେଣୁକରି ସେଠି ଆନନ୍ଦେଶ୍ୱର ନାମକ ଦେବଦେବ ମହାଦେବ ତାଙ୍କୁ ରକ୍ଷା କରିବେ। ସେତିକି ନୁହଁ, କନ୍ଧମାଳ ପୁଣି କ'ଣ ହେବ? କହିଲେ ବିରୂପାକ୍ଷ ହୋଇ ରହିବେ ହର, ଭୂତଳେ ରହିଛି ତେଲ ସେଠାର। ଅର୍ଥାତ୍ ଭୂତଳରେ ତେଲ ପ୍ରକଟ ହେବ, ସେଠି ଅନେକ ତେଲ ରହିଛି ତଳେ, ମାଟି ତଳେ ତେଲ ରହିଛି। ପୁଣି ତା ସହିତ କ'ଣ ହେବ? ଭୂତଳେ ରହିଛି ଅନେକ ତେଲ, ବିରୂପାକ୍ଷ ହୋଇ ରହିବେ ହର, ଭୂତଳେ ରହିଛି ତେଲ ସେଠାର। ଅର୍ଥାତ୍ ଭୂତଳ ଭୂମିରୁ ରହିଛି ଖଣିଜ ତୈଳ ରହିଛି, ତା ସହିତ କ'ଣ ରହିଛି? ବିରୂପାକ୍ଷ ହୋଇ ରହିବେ ହର, ବିରୂପାକ୍ଷ ରୂପରେ ହର ସେଠି ଭକ୍ତମାନଙ୍କ ଉପରେ କୃପା କରି ରହିବେ। ପୁଣି ତା ସହିତ କହିଲେ ଦୁଷ୍ଟମାନେ ସେଠି ପ୍ରବଳ ହୋଇ ପ୍ରକୃତି କୋଳରୁ ପୁତ୍ର ନେବେ ବୁହାଇ। ଆଜି ଦେଖନ୍ତୁ ଆପଣମାନଙ୍କ ପାଖରେ କହିଲେ ଦୁଷ୍ଟମାନେ ସେଠି ପ୍ରବଳ ହୋଇ, ଅନେକ ଦୁଷ୍ଟମାନେ ଯେଉଁ ଜାତ ହେବେ ପ୍ରକୃତି କୋଳରୁ ପୁତ୍ରମାନଙ୍କୁ ନେଇଯିବେ। ଆପଣ ଏଠି ଟିକେ ବୁଝା ପଡ଼ୁନି କଥା, ପ୍ରକୃତିର ପୁତ୍ର କେଉଁମାନେ? ପ୍ରକୃତିର ପୁତ୍ର ହେଉଛି ପାହାଡ଼, ଜଙ୍ଗଲ, ଯେଉଁମାନେ ପ୍ରକୃତିର ସୃଷ୍ଟି, ସେମାନେ ସବୁ ଅନେକ ମାଫିଆମାନେ ଜଙ୍ଗଲ କ୍ଷୟ କରିବେ, ଜଙ୍ଗଲ ନଷ୍ଟ କରିବେ, ଗଛ କାଟି ନେବେ, ଏଭଳି ପରିସ୍ଥିତି ମଧ୍ୟ ସେଠି ଉପୁଜିବ। ଆପଣ ଟିପି ରଖନ୍ତୁ ଏ କଥାକୁ, ଅର୍ଥାତ୍ ଜଙ୍ଗଲ କ୍ଷୟ ହେଇଯିବ। ତେଣୁ ସେଥିପାଇଁ ମହାପୁରୁଷ କହୁଛନ୍ତି କନ୍ଧମାଳ ଯେଉଁ ଓଡ଼ିଶା ଭୂଇଁ, ମର୍ତ୍ତ୍ୟର ସ୍ୱର୍ଗ ଯେ ସେ ସ୍ଥାନ କହି। ଅର୍ଥାତ୍ ମର୍ତ୍ତ୍ୟର ସ୍ୱର୍ଗ ହେଉଛି କନ୍ଧମାଳ। ଆଉ ଯେଉଁ ସ୍ଥାନରେ ସ୍ୱର୍ଗରୁ ଦେବତା ଆସିବେ, ଆଉ ଯେଉଁ ସ୍ଥାନ କଥା କହିଲେ ମିଦୁ ବାନ୍ଧ ଭଳି ଯେଉଁ ସ୍ଥାନ, ସେଇ ସ୍ଥାନରେ ପ୍ରଭୁ ସ୍ୱର୍ଗର ଦେବତାମାନେ ସ୍ନାନ କରିବେ, ଭକ୍ତଙ୍କୁ ମଧ୍ୟ ଦର୍ଶନ ଦେବେ। ତା ସହିତ ବିରୂପାକ୍ଷ ରୂପ ଯେଉଁ ମହାଦେବ ସେଠି ଭକ୍ତମାନଙ୍କୁ କୃପା କରିବେ। ତା ସହିତ ଭୂତଳରେ ଅନେକ ତେଲ ରହିଛି, ଯାହା ସୃଷ୍ଟିର ଶେଷ ସମୟ ଭିତରେ ଅପାରୁ ଅପାର ବାହାରିବ। ଅର୍ଥାତ୍ ଦୁଷ୍ଟମାନେ ସେଠି ପ୍ରବଳ ହୋଇକି ଏଇ ପ୍ରକୃତିକୁ କ୍ଷୟ କରିଦେବେ, ସେଥିପାଇଁ ନାନା ପ୍ରକାର ବିପଦ ମଧ୍ୟ ଜାତ ହେବ। ତେଣୁ ଏହି କନ୍ଧମାଳରେ ଅତ୍ୟଧିକ କ'ଣ ହେବ ନା ଦୁଷ୍ଟମାନଙ୍କର ଯେ ପ୍ରକୃତି କ୍ଷୟ କରିବ ବୋଲି କଥା ହେଇଛି। ତେଣୁ ଏ କନ୍ଧମାଳ ଭୂମିକୁ ସ୍ୱର୍ଗର ପୁର ବୋଲି, ଦ୍ୱିତୀୟ ସ୍ୱର୍ଗ ବୋଲି କହୁଛନ୍ତି। ମୁଁ ମଧ୍ୟ ସେ ମାଟିକୁ ପ୍ରଣାମ କରୁଛି। କେବେ ଯାଇନି, ପୁଣି କେବେ ଭାଗ୍ୟ ହେବ, ଆପଣମାନଙ୍କ ଶ୍ରଦ୍ଧା ହେବ, ଆପଣମାନଙ୍କ ଶ୍ରଦ୍ଧା ହେଲେ ଏ ଅଧମ ଯାଇ ଆପଣଙ୍କ ପାଖରେ ପହଞ୍ଚିବ। ନିହାତି ଦର୍ଶନ କରିବା ବିରୂପାକ୍ଷଙ୍କୁ, ଦର୍ଶନ କରିବା କନ୍ଧମାଳର ସେଇ ସ୍ୱର୍ଗଭୂମିକୁ, ଦର୍ଶନ କରିବା ସେଇ ଯେଉଁଠି ସ୍ୱର୍ଗର ସ୍ନାନ କରିବେ ଦେବତାମାନେ, ସେ ଜାଗାକୁ ଦର୍ଶନ କରିବା। ତେଣୁ ଯେଉଁ ସ୍ଥାନ କଥା କୁହାଯାଇଛି, ଆପଣ ନିହାତି ଯଦି ସେ କଥାକୁ ଜାଣିଥିବେ, ଯଦି ଆମ କହିବାର ବି କିଛି ଭୁଲ ଥିବ, କାହିଁକିନା ସେ ସ୍ଥାନ ଉପରେ ଯାହା ଲେଖା ଅଛି ଆମେ କହୁଛୁ, ଅର୍ଥାତ୍ ସେ ଜାଗାକୁ ମୁଁ ଯାଇନି, ତେଣୁ ଆପଣମାନେ ନିହାତି କ୍ଷମା ଦେବେ, କାହିଁକିନା ମଣିଷ ମାତ୍ରକରେ ଭୁଲ ଅଛି। ତେଣୁ ଆପଣମାନେ କ୍ଷମା ଦେଇ ଏ କଥାକୁ ନିହାତି ଶୁଣିବେ ଆଉ ଆନନ୍ଦ ନେବେ ଯେ ଆଗତ ଭବିଷ୍ୟତରେ ମହାପୁରୁଷ କେବଳ ଏ ଓଡ଼ିଶାରେ, କେବଳ ପୂର୍ବ ଓଡ଼ିଶା କଥା ଲେଖିନାହାନ୍ତି, ଅନେକ ପଶ୍ଚିମ ଓଡ଼ିଶା, ବିଶ୍ୱ, ଭାରତ ବର୍ଷ ସମସ୍ତ କଥାକୁ ସେ ତାଙ୍କ ଠାରଗାରରେ ଲେଖିଛନ୍ତି। ଅର୍ଥାତ୍ ଯାହାକୁ ପଢ଼ିବାକୁ ଆମ ଆୟୁଷ ନାହିଁ। ଆଉ କେତେ କେତେ ମାଳିକାକୁ କଦର୍ଯ୍ୟ କରି କୁହନ୍ତି, କିନ୍ତୁ ଆମେ ମାଳିକାର ବା ମହାପୁରୁଷ ଏଭଳି ଜଣେ ନେମାଳ ବନର ଠାକୁର ଅଛନ୍ତି, ପଞ୍ଚ ମହାପୁରୁଷ ଅଛନ୍ତି, ଯେଉଁମାନେ ଆଗତ ଦଶଟାରେ ସାରା ବିଶ୍ୱକୁ ସ୍ଥାନ ଦେଇଛନ୍ତି, ସମସ୍ତ କଥା ଲେଖିଛନ୍ତି। ଆମେ ଆପଣ ଅନେକ ପ୍ରଶ୍ନ ପଚାରୁଛନ୍ତି ମାଳିକାରେ କେଉଁଦିନ ଅମୁକ ହେବ, ସମୁକ ହେବ, ଏଇଟା କୁହନ୍ତୁ, ସେଇଟା ନଥିଲା, କିନ୍ତୁ ଆମେ କ୍ଷୁଦ୍ର ବୁଦ୍ଧି ଦ୍ୱାରା ଆପଣଙ୍କୁ କ'ଣ ସେ କଥା କହିବୁ? କାହିଁକିନା ମାଳିକା ଉପରେ ଏ କ୍ଷୁଦ୍ର ବୁଦ୍ଧିର ଜ୍ଞାନର ପରିସୀମା ଭିତରେ ଆମେ ସେ ବୃହତ ଜ୍ଞାନକୁ ବୁଝେଇଲା ଭଳି ଶକ୍ତି ମଧ୍ୟ ପ୍ରଭୁ ଦେଇନାହାନ୍ତି। କେବଳ ଯାହା ପ୍ରଭୁ ଲେଖିଛନ୍ତି, ମହାପୁରୁଷ ଲେଖିଛନ୍ତି, ସେଇ କଥାକୁ କେବଳ ଆପଣମାନଙ୍କ ରଖିବା। ଭୁଲ ଠିକ୍ର ବିଚାର ତ ଆପଣମାନେ କରିବେ, କିନ୍ତୁ ଆନନ୍ଦ ତ ଆପଣମାନେ ନେବେ। ଏଇଥିପାଇଁ ମହାପ୍ରଭୁ ପ୍ରତ୍ୟେକ ଥର କହିଛନ୍ତି, ଭଜ ନୀଳାଚଳବାସୀକୁ ଏକା କ୍ଷଣ ପ୍ରମାଣ, ଯେତେ ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବ। ଆମ ଉଦ୍ଦେଶ୍ୟ ସେଇଆ, ଆପଣ କେବଳ ପ୍ରଭୁଙ୍କୁ ଭଜନ କରନ୍ତୁ। ଏ ସଂସାରର ମୋହ ମାୟା ଭିତରେ କାହା ପାଖରୁ ପ୍ରାପ୍ତ ପାଇବା ଆଶାରେ ଆପଣମାନେ ନ ଦୌଡ଼ି କେବଳ ପ୍ରଭୁଙ୍କର ପ୍ରେମ ପ୍ରାପ୍ତି ପାଇଁ ଏ ଭଜନ କରନ୍ତୁ, କୀର୍ତ୍ତନ କରନ୍ତୁ। ଏଇ ନ୍ୟାୟ ହେଉଛି ମାଳିକାର। ଆପଣ ଭୟ କରନ୍ତୁନି, ବରଂ ପ୍ରେମ ପ୍ରଭୁଙ୍କ ଚରଣ ଭିତରେ କରନ୍ତୁ। ଆଉ କୁହାଯାଏ ମଧ୍ୟ ସଂସାର ଭିତରେ ପ୍ରଭୁଙ୍କର ଚରଣକୁ ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଏଇ ନ୍ୟାୟରେ କନ୍ଧମାଳବାସୀଙ୍କୁ ପୁଣି ଥରେ ଦଣ୍ଡବତ ପ୍ରଣାମ ପୂର୍ବକ ଆପଣମାନଙ୍କୁ ଆପଣଙ୍କର ଶ୍ରଦ୍ଧା କମେଣ୍ଟ ବକ୍ସରେ ଦେବେ ନିହାତି, ଆଉ ଆପଣମାନଙ୍କର ମତାମତ ନିହାତି ଦେବେ କମେଣ୍ଟ ବକ୍ସ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।